ବର୍ତ୍ତମାନ ସମୟରେ ଆସିଲା ସବୁଠାରୁ ବଡ଼ ଖବର, ଏପ୍ରିଲ 14 ଯାଏଁ ସଟ୍ଡାଉନ୍। ତେବେ ଆସନ୍ତୁ ଜାଣିବା କେଉଁ ଅଞ୍ଚଳରେ ଏହି ସଟ୍ଡାଉନ୍ ହେଇଛି, ଯାହାକି ଏପ୍ରିଲ 14 ଯାଏଁ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ମହାମାରୀ ଘୋଷଣା ପରେ ପିପିଲିର ତିନୋଟି ଅଞ୍ଚଳକୁ ଏପ୍ରିଲ 14 ଯାଏଁ କରାଗଲା ସଟ୍ଡାଉନ୍। ଜାଣନ୍ତୁ ସେଠାକାର ସ୍ଥିତି ସମ୍ପର୍କରେ। ପୁରୀ ଜିଲ୍ଲାପାଳ ପିପିଲି ଅଞ୍ଚଳ ଦାନଗହିରରୁ ଜଣେ କରୋନା ପଜିଟିଭ ଚିହ୍ନଟ ହେବା ପରେ ଏହି ସ୍ଥାନକୁ ଆଜି ଜିଲ୍ଲା ପ୍ରଶାସନ ତରଫରୁ ସିଲ୍ କରିଦିଆଯାଇଛି। ଏଥିସହିତ ଦାନଗହୀର ସମେତ ଜୟପୁର ଶାସନ ଛକ ଓ ଜୟପୁର ଛକ ଅଞ୍ଚଳକୁ ଆଜିଠାରୁ ଏପ୍ରିଲ 14 ଯାଏଁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଆଜି ସକାଳ 7ଟାରୁ 14 ତାରିଖ ରାତି ଯାଏଁ ଏହା ବଳବତ୍ତର ରହିବ। ଏହି ସମୟ ମଧ୍ୟରେ ଗାଁର କୌଣସି ଲୋକ ବାହାରକୁ ଯିବେ ନାହିଁ, ସମସ୍ତେ ଘର ଭିତରେ ରହିବେ। ପୁରୀ ଜିଲ୍ଲା ପ୍ରଶାସନ ତରଫରୁ ଗ୍ରାମବାସୀଙ୍କୁ ସମସ୍ତ ଆବଶ୍ୟକ ସାମଗ୍ରୀ ଯୋଗାଇ ଦିଆଯିବ ବୋଲି ସୂଚନା ମିଳିଛି। ଏଥିସହିତ ଡାକ୍ତରୀ ସୁବିଧାକୁ ସୁବନ୍ଦୋବସ୍ତ କରିବା ନିମନ୍ତେ ଉପଜିଲ୍ଲାପାଳଙ୍କ ଅଧୀନରେ ଏକ ଟିମ୍ ଗଠନ କରାଯାଇଥିବା ଜିଲ୍ଲା ପ୍ରଶାସନ ତରଫରୁ ସୂଚନା ମିଳିଛି। ଉକ୍ତ ଅଞ୍ଚଳର ସମସ୍ତ ସରକାରୀ ଓ ବେସରକାରୀ ଅନୁଷ୍ଠାନ ବନ୍ଦ ରହିବ ବୋଲି ନିର୍ଦ୍ଦେଶ ରହିଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ପୁରୀ ଜିଲ୍ଲାର ପିପିଲି ଅଞ୍ଚଳର ତିନୋଟି ସ୍ଥାନକୁ ବା ତିନୋଟି ଅଞ୍ଚଳକୁ ସମ୍ପୂର୍ଣ୍ଣ ଲକଡାଉନ କରାଯାଇଛି ଆସନ୍ତା ଏପ୍ରିଲ 14 ତାରିଖ ଯାଏଁ, ଯାହାକି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଆଉ ଆଜି ଯଦି ଦେଖିବା ଆମେ ରାଜ୍ୟର ସ୍ଥିତି, ଯେମିତିକି ଆପଣ ଜାଣିଥିବେ, କଟକ, ଭୁବନେଶ୍ୱର, ଭଦ୍ରକରେ ସଟ୍ଡାଉନ୍ ହେଇଛି ଆଉ ସବୁଆଡ଼େ ଲକଡାଉନ୍ ହେଇଛି। ତେବେ ଏହି ଅଞ୍ଚଳରେ ମଧ୍ୟ ସଟ୍ଡାଉନ୍ ବହୁତ ସୁରକ୍ଷିତ ଭାବରେ ବା ସୁରୁଖୁରୁରେ ଚାଲିଛି। ଆଉ ଯେଉଁ ଲୋକମାନେ ବାହାରକୁ ବାହାରୁଛନ୍ତି, ସେମାନଙ୍କୁ ପୁଲିସ 14 ଦିନ ପାଇଁ କ୍ୱାରେଣ୍ଟାଇନରେ ଜବରଦସ୍ତି ରଖିବା ପାଇଁ ନେଇଯାଉଛି। ତେଣୁକରି ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଆପଣମାନେ ସଜାଗ ହେଇ ରୁହନ୍ତୁ, ସତର୍କ ରୁହନ୍ତୁ, ଘରୁ ବାହାରକୁ ଯାଆନ୍ତୁ ନାହିଁ। ତେବେ ଏହା ଥିଲା ବର୍ତ୍ତମାନର ଅପଡେଟ୍। ଏହାପରେ କ'ଣ ରହିବ ଆଗାମୀ ଅପଡେଟ୍, ମୁଁ ନେଇ ଆସିବି ଏହାର ରିପୋର୍ଟ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଏଁ ଆପଣମାନେ ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚୟ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।